ଏଥର ସାବାଡ଼ ହେବେ ସାଇବର ଅପରାଧୀ। ରାଜ୍ୟରେ ସାଇବର କ୍ରାଇମ୍ ରୋକିବାକୁ ଖୋଲିବ 11ଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥାନାରେ 154 ପୋଲିସ କର୍ମଚାରୀ ଓ 90 ଜଣ ବିଶେଷଜ୍ଞ ନିୟୋଜିତ ହେବେ। ସାଇବର ଅପରାଧ ଏବେ ସାରା ବିଶ୍ୱରେ ଚିନ୍ତାର କାରଣ ହୋଇଛି। ରାଜ୍ୟରେ ମଧ୍ୟ ସାଇବର ଅପରାଧର ଅନେକ ଘଟଣା ଦୃଷ୍ଟିକୁ ଆସୁଛି। ଏସବୁ ଅପରାଧର ଯଥାର୍ଥ ଅନୁସନ୍ଧାନ ଓ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଜ୍ଞାନ ଓ ଦକ୍ଷତା ଆବଶ୍ୟକ। ତେଣୁ ସାଇବର ଅପରାଧ ତଥା ତଜ୍ଜନିତ ଆର୍ଥିକ ଅପରାଧକୁ ରୋକିବାକୁ କାମ କରିବ ସାଇବର ଥାନା। ଅପରାଧର ଶିକାର ହୋଇଥିବା ଲୋକମାନେ ଯେପରି ଉପଯୁକ୍ତ ନ୍ୟାୟ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଅଞ୍ଚଳରେ 11ଟି ସ୍ୱତନ୍ତ୍ର ଥାନା ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବର୍ତ୍ତମାନ ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ କାର୍ଯ୍ୟ କରୁଥିବା ତିନୋଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଏହି ନୂଆ ବ୍ୟବସ୍ଥା ସହ ମିଶିଯିବ। ଏହାକୁ ମିଶାଇ ସାଇବର ଥାନାର ସଂଖ୍ୟା 14ରେ ପହଞ୍ଚିଛି। ଥାନାମାନଙ୍କରେ ନିଯୁକ୍ତି ପାଇଁ ପୋଲିସ ବିଭାଗରେ 154ଟି ପଦବୀ ସୃଷ୍ଟି କରାଯାଇଛି। ଏହା ବ୍ୟତୀତ ଫାଇନାନ୍ସ ଓ account analyst, IT expert, cyber forensic expert ପରି 90 ଜଣ ବିଶେଷଜ୍ଞଙ୍କୁ ଥାନାରେ ନିୟୋଜିତ କରାଯିବ। ରାଜ୍ୟ ସାଇବର ତଥା ଆର୍ଥିକ ଅପରାଧ ରୋକିବାରେ ଏହା ସହାୟକ ହେବା ସହ ଲୋକଙ୍କୁ ଶୀଘ୍ର ନ୍ୟାୟ ଦେବା ଦିଗରେ ଫଳପ୍ରଦ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଆମ ରିପୋର୍ଟର ଅରୁଣ ଯୋଡ଼ି ହେଉଛନ୍ତି। ଅରୁଣ, ବର୍ତ୍ତମାନ ସାଇବର ଅପରାଧୀଙ୍କ ସଂଖ୍ୟା ବଢୁଥିଲା ଆଉ ଯେଉଁମାନେ ଠକେଇ ହେଉଥିଲେ ସେମାନେ ବୁଝିପାରୁନଥିଲେ କିଭଳି ଭାବେ ନ୍ୟାୟ ପାଇବେ, କିନ୍ତୁ ଏ ଦିଗରେ ବର୍ତ୍ତମାନ ସେମାନେ ସହାୟତା ପାଇବେ। ଅଧିକ ଥାନାରେ ଅଧିକ ସଂଖ୍ୟାରେ ଲୋକମାନେ ନିଯୁକ୍ତି ହେବେ, ଯେଉଁମାନେ ବିଶେଷଜ୍ଞ ଏକ୍ସପର୍ଟ ହେବେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଏ ଅନୁଚିନ୍ତା।
ଗାୟତ୍ରୀ, ଦେଖନ୍ତୁ, ସାଇବର ଅପରାଧ ଗୋଟେ କେଉଁଠି ନା କେଉଁଠି ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏ କହିପାରିବା ଡିଜିଟାଲ ଇଣ୍ଡିଆରେ ଅଦୃଶ୍ୟ ଠକମାନେ ଯେଉଁଭଳି ଭାବରେ ଟଙ୍କା ହଡ଼ପ କରୁଛନ୍ତି, ଲୁଟୁଛନ୍ତି, କେଉଁଠି ନା କେଉଁଠି ଲୋକମାନଙ୍କର ଇଏ ଗୋଟେ ଯେଉଁ କହିପାରିବା ଗୋଟେ ଟଙ୍କା ଗାୟବ ହେଇଯାଉଛି ଆଖି ପିଛୁଳାକେ। ତ ଇଏ ଗୋଟେ ହେଉଛି କଣ୍ଟାକ୍ଟଲେସ୍ କ୍ରାଇମ୍, କାହାକୁ ଦେଖିବେନି, ଜାଣିବେନି, ଟିକେ ଅସାବଧାନ ହେଲେ କେଉଁଠି ନା କେଉଁଠି ଟଙ୍କା ଗାୟବ ହେଇଯାଉଛି। ତ ଓଡ଼ିଶାରେ ମଧ୍ୟ ଦେଖିବେ କି ସାଇବର ଅପରାଧର ହାର ମଧ୍ୟ ଅଧିକ ରହିଛି। ଖାସ କରି ଦେଖିବେ କି ଯେଉଁଭଳି ଭାବରେ ପ୍ରତିଦିନ କେଉଁଠି ନା କେଉଁଠି କିଏ କ୍ରେଡ଼ିଟ୍ କାର୍ଡ଼ ଠକେଇ ହେଉ, କିଏ ଲୋଭନୀୟ ଅଫର୍ ହେଉ ବା ଏଭଳି ଅନେକ ଠକେଇ ବା ଫ୍ରଡ଼୍ ଉପରେ ବା ଜବ୍ ଉପରେ ମଧ୍ୟ ଲୋକଙ୍କର ଟଙ୍କା ପଳାଇ ଯାଉଛି। ତ ଏ ଦିଗରେ ସାଇବର ଅପରାଧକୁ ରୋକିବା ପାଇଁ ଯାହାକି ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ଯାହାକି ବର୍ତ୍ତମାନ ଘୋଷଣା କରିଛନ୍ତି, ରାଜ୍ୟରେ 11ଟି ସାଇବର ଥାନା, ଏହା ସହିତ ଅର୍ଥନୈତିକ ଅପରାଧ ଥାନା ମଧ୍ୟ ଖୋଲିବ। ପୂର୍ବରୁ ଦେଖିବେ କି ସମ୍ବଲପୁର, ରାଉରକେଲା, ବ୍ରହ୍ମପୁରରେ ଏ କେବଳ ସାଇବର ଥାନା ରହିଥିଲା। ତ ବର୍ତ୍ତମାନ ଯେତେବେଳେ 11ଟି ମିଶୁଛି, ପାଖାପାଖି 14ଟି ଥାନା ବର୍ତ୍ତମାନ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ ସାଇବର ଥାନା ଖୋଲିବ ବା ଅର୍ଥନୈତିକ ଅପରାଧ ଥାନା ଖୋଲିବ, ଏ ଗୋଟେ କହିପାରିବା ନୂଆ ଆଡ଼ଭାନ୍ସ ଟେକ୍ନୋଲୋଜି ପୁରା ଅପଗ୍ରେଡେଡ଼ ହୋଇ ଏ ଥାନା ଗୁଡ଼ିକ ଫଙ୍କସନ୍ କରିବ। ନିହାତି ଭାବରେ ଦେଖନ୍ତୁ, ଯଦି କହିପାରିବା ପୂର୍ବରୁ ଯେମିତି ସମ୍ବଲପୁର, ବ୍ରହ୍ମପୁର, ରାଉରକେଲାରେ ଥିଲା, ପରବର୍ତ୍ତୀ ସମୟରେ କଟକ, ଭୁବନେଶ୍ୱର, କେଉଁଝର, ଅନୁଗୁଳ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, କୋରାପୁଟ, ଭବାନୀପାଟଣା, ବଲାଙ୍ଗୀର ଓ କନ୍ଧମାଳ ଏ ଅଞ୍ଚଳରେ ଖୋଲାଯିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥିପାଇଁ 154ଟି ପଦବୀ ମଧ୍ୟ ସୃଷ୍ଟି କରାଯାଉଛି। ସେମାନଙ୍କ ଭିତରେ ଦେଖିବେ କି 14 ଜଣ ଇନ୍ସପେକ୍ଟର ରହିବେ, 28 ଜଣ ସବ୍ ଇନ୍ସପେକ୍ଟର ରହିବେ, 28 ଜଣ SI, ଯାହାକି କମ୍ୟୁନିକେସନ୍ ଉପରେ ସେମାନେ ବା ଯୋଗାଯୋଗ ଉପରେ ସେମାନଙ୍କର ଭଲ ଅଭିଜ୍ଞତା ଥିବ, ସେମାନେ ଜାଣିପାରିଥିବେ ସେଭଳି ଭାବରେ।
ଏଇ ଯେଉଁ ସାଇବର ଥାନା ଖୋଲାଯିବ, ଯେଉଁମାନେ ଦକ୍ଷ, ଆପଣ ଯେମିତି କହୁଛନ୍ତି 154 ଜଣ ଦକ୍ଷ ଏକ୍ସପର୍ଟ ରହିବେ, ଆଶା କରିପାରିବା ଲୋକଙ୍କୁ ଶୀଘ୍ର ନ୍ୟାୟ ମିଳିବ? କାରଣ ଆଗକୁ ଯେତେବେଳେ ସେମାନେ ଥାନାକୁ ଯାଉଥିଲେ ସାଇବର ନ୍ୟାୟ ପାଇବା ପାଇଁ ସାଇବର କ୍ଷେତ୍ରରେ, ସେଇ ସମୟରେ ଦେଖିବେ କି ସ୍ୱତନ୍ତ୍ର ଟିମ୍ ନଥିଲେ, ଯେଉଁଥିପାଇଁ ଲେଟ୍ ହେଉଥିଲା, ଡିଲେ ହେଉଥିଲା ନ୍ୟାୟ ପାଇବାରେ। ଏବେ କିନ୍ତୁ ଶୀଘ୍ର ନ୍ୟାୟ ପାଇପାରିବେ।
ଦେଖନ୍ତୁ, ଦେଖିବେ ପୂର୍ବରୁ ଯଦି କହିପାରିବା କଟକର କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଗୋଟେ ସାଇବର ଥାନା ଅପରେଟ୍ ହେଉଥିଲା। ସେଭଳି ଭାବରେ ଯେମିତି ପୂର୍ବରୁ ଯେମିତି ଥିଲା ତିନୋଟି, ସେଠି ମଧ୍ୟ ଅପରେଟ୍ ହେଉଥିଲା। ଏହା ସହିତ ଭୁବନେଶ୍ୱରରେ ମଧ୍ୟ ଗୋଟେ ସାଇବର ହେଲ୍ପ ଡେସ୍କ ରହୁଥିଲା। ଦେଖିବେ ଲୋକମାନେ କେଉଁଠି ନା କେଉଁଠି ସାଇବର ଅପରାଧର ପ୍ରତିଦିନ ଶିକାର ହେଉଛନ୍ତି। ଗୋଟିଏ ଭୁଲ ବା ଛୋଟିଆ ଭୁଲ ପାଇଁ ସେମାନଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଗାୟବ ହେଉଥିଲା। ଏସବୁ ଯଦି ଥାନା ହେଲା, ନିହାତି ଭାବରେ ପ୍ରତିଷ୍ଠା ହେବା ଦ୍ୱାରା କେଉଁଠି ନା କେଉଁଠି ଲୋକମାନେ ଉପକୃତ ହୋଇପାରିବ, ସେମାନଙ୍କର ଥାନା ଯେଉଁ ଟଙ୍କା ଫେରି ପାଇବେ, ସେମାନଙ୍କର କେଉଁଠି ନା କେଉଁଠି ନ୍ୟାୟ ପାଇପାରିବେ। ତ ମୁଖ୍ୟତଃ ଯଦି କହିପାରିବା, ଯେମିତି ଆଲୋଚନା କରୁଥିଲେ 154ଟି ପଦବୀ, ସେଥିରେ ମଧ୍ୟ କନେଷ୍ଟବଳମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ, ସେମାନଙ୍କୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯିବ। ଆଉ ଗୋଟେ ମୁଖ୍ୟ କଥା ହେଉଛି କି କହିପାରିବା ଯେଉଁ ଫାଇନାନ୍ସ ଆଉ ଆକାଉଣ୍ଟସ୍ ଆନାଲିସିଷ୍ଟ ମାନେ ମଧ୍ୟ ସେଠି ରହିବେ, IT expert, cyber forensic expert, ଏଭଳି 90 ଜଣଙ୍କୁ ମଧ୍ୟ ବିଶେଷଜ୍ଞଙ୍କୁ ମାନେ ମଧ୍ୟ ସେଥିରେ ନିୟୋଜିତ କରାଯିବ, ଯାହାଫଳରେ ଏସବୁ ଫଙ୍କସନ୍ ହେଲା ପରେ କୋଉଠି ନା କୋଉଠି ସାଇବର ଅପରାଧୀମାନେ ସାବାଡ଼ ହେବେ, ଲୋକମାନେ ଯେଉଁ ଠକେଇର ଶିକାର ହେଉଛନ୍ତି ସେମାନେ ମଧ୍ୟ ନ୍ୟାୟ ପାଇବେ ବୋଲି ମୁଖ୍ୟମନ୍ତ୍ରୀ
ସାବାଡ଼ ହେବେ। ଅରୁଣ, ଆପଣ ଯାହା କହୁଛନ୍ତି, ଆଉ ଲୋକମାନେ ମଧ୍ୟ ତ୍ୱରିତ ନ୍ୟାୟ ପାଇପାରିବେ ସାଇବର କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ ନ୍ୟୁଜ୍ ରୁମ୍ରୁ ଏ ସମ୍ପର୍କରେ।